କେତେ ଦୂର ଅଛି? ହଁ। ସୋ ହେ ଗାଇସ୍, ଜୟ ମାଁ ସମଲେଇ। ମୁଇଁ ଦେବାଶିଷ ମହାପାତ୍ର welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ DM vlogs. ଆଉ ଭାଇମାନେ ସବ କେନ୍ତା ଅଛ? ଅବଭିୟସଲି ଭଲ ହିଁ ଥିବ ଆର୍ ମୁଇଁ ବହୁତ ଭଲ ଅଛେ। ଆଜି ଆମେ ଯିମା ଆପଖୋଲ୍ और ଆପଖୋଲ୍ ଚାଲୁନ୍ ଯିମା ଆଉ ଦେଖାମି, ବହୁତ ବଢ଼ିଆ ଜାଗାଟିଏ। और ବରଗଡ଼ ଜିଲ୍ଲାରେ ଏକ ସେ ଏକ ଜାଗା ଅଛି और ସେଥିର ଭିତରୁ ଗୋଟେ ହଉଛି ଆପଖୋଲ୍। और ଆଜି ମୋର୍ ସାଙ୍ଗେ ଯାଉଛନ୍ ଗୁଡୁ ଭାଇଆ, ହାଇଟେ କହିଦିଅ। ଆଜି କେନ୍ ଯିମା?
ଆପଖୋଲ୍ ବହୁତ ମଜା ଲାଗ୍ବା ଆଜକା, ବହୁତ ଗୁଦା ହେବା।
କେନ୍ତା ହେବା? ଆଚ୍ଛା, ହଁ, ଠିକ ଅଛି। ଭିଡ଼ିଓ କା ପ୍ଲିଜ ସ୍କିପ୍ ନାଇଁ କରବେ, ଆଗକେ ଚାଲୁନ୍ ଯିମା।
ତ ହେ ଗାଇସ୍, ଦେଖିପାରୁଥିବେ ଏଇଟା ବର୍ତ୍ତମାନ ଆମେ ତେଲ ଭରୁଛୁଁ। ଆଉ ଆଜିର ଭିଡ଼ିଓଟା ବହୁତ ଶେଷ ହେବା, ଆଉ ଭିଡ଼ିଓକେ ପ୍ଲିଜ ସ୍କିପ୍ ନାଇଁ କରବେ। ଭିଡ଼ିଓ ଯଦି ଭଲ ଲାଗୁଛେ ଲାଇକ୍ ସେୟାର କରୁନ୍, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆମେ ଭଟଲି ଆଡ଼ୁ ଆସିଲୁ, ଏଇଟା ପହଞ୍ଚିଗଲୁ ଆମେ ଗୋପାଳପୁର ଛକନୁ। ଆର୍ ଗୋପାଳପୁର ଛକନୁ ଏଇଟା ଆମକୁ ରାଇଟ୍ ସାଇଡ୍ ଯିବାର ପଡ଼ବା। ଆପଖୋଲଟା ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲି ବ୍ଲକରେ ଆଇସି, ଆଉ ବରଗଡ଼ରୁ ଆପଖୋଲ ମାତ୍ର 27 କିଲୋମିଟର। ଆମେ ଆସିକିନା ପହଞ୍ଚିଗଲୁ ଶରଧାପାଲିରେ, ଆଉ ଶରଧାପାଲିନୁ ହାରାହାରି 5-6 କିଲୋମିଟର ହେଇବା ଆପଖୋଲ। ଚାଲୁନ ଆଗକେ ଯିମା।
ସେ ବ୍ରିଟିଶ ପାର ହଉଛି ପୁରା ବହୁତ ବଡ଼। ହଁ, ଏବାଟେ କେନ ରହିଲା? ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆପଖୋଲ୍। ଆଉ ଏଇଟା ଦେଖିପାରୁଥିବେ, ବାଇକ୍ ରଖିଲୁ ଏନୁ, ଆଉ ଏବେ ଆମକୁ ଚାଲବାର ପଡ଼ବା ଏନୁ ହାରାହାରି 1-1.5 କିଲୋମିଟର ଯିମା। ଯାଅ, ଠିକ ଅଛି, ଭିଡ଼ିଓ ଲାଗିକି ରଖୁନ୍, ଚାଲୁନ୍ ଆଗକେ ଯିମା।
ସୋ ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଗଲା ସାନ ଆପଖୋଲ, ଆଉ ଜାଗାଟା ବହୁତ ବଢ଼ିଆ ହେଇଛେ। ଆଉ ଆପଣମାନେ ଯଦି ଇନକେ ନାଇଁ ଆଇବାର ତାହେଲେ ଯେନ୍ତା ବି ହଉ ଇନକେ ଥରେ ଆସୁନ୍।
ଯା ଯା ଯା।
ସାନ ଆପଖୋଲ୍ ବଡ଼ ଆପଖୋଲ୍ ହାରାହାରି 3 କିଲୋମିଟର ହେଇବା। ଆଉ ଇ ଆପଖୋଲଟା ଡେବ୍ରିଗଡ଼ ଅଞ୍ଚଳରେ ଯାଏସି। ଆପଖୋଲ୍ ଯଦି ଆପଣମାନେ ଆସୁଛନ୍, ତାହେଲେ ସାଙ୍ଗେ ଖାଇବାଟା ଧରିକିନା ଆସିବେ। ଆଉ ଗୋଟେ କଥା ମୁଇଁ ସଜେଷ୍ଟ କରମି, ତିନି ଚାରିଟା ଛୋଟ ଛୋଟ ଝରଣା ପଡ଼ସି, ତ ତାହେଲେ ଆପଣ ଯଦି ସର୍ଟ ପ୍ୟାଣ୍ଟ ପିନ୍ଧିକିନା ଆସିବେ ତ ବହୁତ ଭଲ ହେବା।
କେନ୍ତା ଲାଗୁଛି ଦାଦା? ଓକେ ତ? ହଁ।
ସୋ ଫାଇନାଲି ଆମେ ଆସିକିନା ପହଞ୍ଚିଗଲା ବଡ଼ ଆପଖୋଲ୍। ଆଉ ବହୁତ ବଢ଼ିଆ ଜାଗାଟେ ହେଇଛେ। ଆଉ ଯେନ୍ମାନେ କି ଆସି ସାରିଲିନ ତ କମେଣ୍ଟ କରୁନ୍, ଆଉ ଯେନ୍ମାନେ ନାଇଁ ଆସିବା ତେଲ ସେମାନେ ଜଲ୍ଦି ଆସୁନ୍।
ଭିଡ଼ିଓଟା ଯଦି ଭଲ ଲାଗିଛେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। Thanks for watching.